76ତମ ସ୍ୱାଧୀନତା ଦିବସ ଅବସରରେ କପ୍ତିପଦା 9 ନମ୍ବର ୱାର୍ଡ ମାଟିଆଳି ସାହି ଛକରେ ଜାତିର ଜନକ ମହାତ୍ମାଗାନ୍ଧୀ ଏବଂ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଗୋଲକ ଚନ୍ଦ୍ର ବେଜଙ୍କ ନେତୃତ୍ୱରେ ସ୍ଥାପିତ ହୋଇ ଉନ୍ମୋଚିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜାତୀୟ ପୁରସ୍କୃତ ଶିକ୍ଷକ ଶରତ ଚନ୍ଦ୍ର ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସୁଶାନ୍ତ ମହାନ୍ତି ଯୋଗଦେଇ ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଶ୍ରୀଯୁକ୍ତ ମିଶ୍ର ମହୋଦୟ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଉପସ୍ଥିତ ଜନତାଙ୍କୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଏହି ମହାନ ଭାବନା ସମସ୍ତଙ୍କ ମନକୁ ଆସୁ ବୋଲି ଉଦ୍ବୋଧନରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପଙ୍କଜ ଦାସ, ସଞ୍ଜୀବ ଦାସ, ଅନନ୍ତ ଦାସ, ଲକ୍ଷ୍ମୀନାରାୟଣ ନାୟକ ଏବଂ ଅମିତ ଆଚାର୍ଯ୍ୟ, ରଜତ ମିଶ୍ର, ହରେନ ବେହେରା ଆଦି ଯୁବକ ତଥା ପ୍ରିୟଙ୍କା ସ୍ୱାଗତିକା, ହିରଣ୍ୟଗର୍ଭ, ଦୁର୍ଗେଶନ ଭାରତୀ, ବନି ଆଦି ଯୁବତୀ ସହଯୋଗ କରିଥିଲେ। ଶ୍ରୀଯୁକ୍ତ ବେଜ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ ମଧ୍ୟ କରିଥିଲେ। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।